ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ। ଆଉ ମୁଁ ବର୍ତ୍ତମାନ ମା ହେରିକା ଦେଖିଲେ ଯେଟା ଆଗରୁ, ସିଏ ବର୍ତ୍ତମାନ ଯାଉଛନ୍ତି ଲିଜାଙ୍କ ଘରକୁ। ଆଉ ମୁଁ ବର୍ତ୍ତମାନ ଆସିଛି, ସେମାନଙ୍କର ବସ୍ ଟାଇମ୍ ବି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଆସିଛି କେଉଁଠିକି ନା ହେଉଛି ଲିଜାଙ୍କର ମେଡ଼ିସିନଟା ନେବା ପାଇଁ, କାହିଁକିନା ତାଙ୍କୁ ଯେହେତୁ ପ୍ରବଳ ଜୋର ଥଣ୍ଡା। ଆଉ ମୁଁ ବର୍ତ୍ତମାନ ଗାଡ଼ି ପୁରା ଧାସିକି ଆସିଛି ମେଡ଼ିସିନ ହେରିକା ନେବା ପାଇଁ। ତ ବର୍ତ୍ତମାନ ବସ୍ ବି ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ମେଡ଼ିସିନଟା ନେଇକି ଦୌଡ଼ିକି ଯିବି। ବର୍ତ୍ତମାନ ମେଡ଼ିସିନ ହେରିକା ସବୁ ନିଆ ନୁଇ ସରିଗଲା। ଆଉ ଚାଲ ଯିବା ବର୍ତ୍ତମାନ ଧାସିକି, କାହିଁକିନା ତାଙ୍କର ବସ୍ ଆସିବା ମାତ୍ର 5 ମିନିଟ୍ ଅଛି। ବର୍ତ୍ତମାନ ପହଞ୍ଚିଗଲି ମାର୍କେଟ। ମା ହେରିକା ବର୍ତ୍ତମାନ ହାଇ ଦୋକାନରେ ସବୁ ଅଛନ୍ତି। ଆଉ ସେ ତାର ନିଜେ ଯାହା ଦେଇଦେବା ଦେଉଛୁ। ଆଉ
ନୂଆ ଦୋକାନୀ ଆସିଛନ୍ତି।
କିସ ନବ ମ୍ୟାଡ଼ାମ?
ପାନ ଦଉନ।
କେତେ ଟଙ୍କାର ପାନ ନେବ?
ଦିଅ, 10 ଟଙ୍କାର ପାନ ଦିଅ।
10 ଟଙ୍କାର ପାନ ହବନି, 20 ଟଙ୍କା ଦିଅ।
ଇଏ ପାନ କେତେ ଦିନ ଖାଇଲେ?
ନା, ସମୁଦି ସମୁଦୁଣି ନେଇକି ନବା।
ହଉ ଶୁଣ, ତମର ହଉଛି ପାନ ହେଲା 20 ଟଙ୍କା ହେଲା, ଆଉ ମୁଡ଼ିକି ହେଲା 20 25 ଟଙ୍କା ହେଲା, ଆଉ ଯୋଉ ମିଠା 100 ଟଙ୍କା। ଆଉ କିସ କି ଚକୋଲେଟ୍ ନବ?
ଚକୋଲେଟ୍ 5ଟା ଦେ।
ଦିଅ, ସେଇଟା ଦିଅ 5ଟା।
ଚକୋଲେଟ୍।
ତ ଚକୋଲେଟ୍ ଫକଲେଟ୍ ଆଣିନୁ? ଏଇଟା ସବୁ ସରିଯାଇଛି, ଆଣିନୁ କାହିଁକି? ହଁ, ବିସ୍କୁଟ ସରିଗଲାଣି। ସେ ଚକୋଲେଟ୍ ଫକଲେଟ୍ ଏଇଟାରେ କାହିଁ ପୁରେଇ ଦେଲୁ?
100 ଟଙ୍କା।
ତୁ ବିକ୍ରି କରୁଛୁ ନା ତୋ ଭଉଣୀ ଫଟୋ ଉଠଉଛୁ, ତୋ ଫଟୋ ନଉଛୁ?
100 ଟଙ୍କା ଦିଅ, 100 ଟଙ୍କା ହେଲା।
ହଁ, ଦଉଛି। ତୁ ଚକୋଲେଟ୍ ଫକଲେଟ୍ କାହିଁକି ସେଟାରେ ପୁରେଇ ଦେଲୁ?
ଆଉ କେତେ?
ସେଟା ତ ପୁରେଇ ଦେଲୁ। ଯିଏ ଛୁଆ ଆଇବ ରହିକି ତାକୁ ଦେମି ନା ଅଲଗା ଦେବୁ।
ତ ବର୍ତ୍ତମାନ ନୂଆ ଲୋକ ଆସିକି ପହଞ୍ଚିଛନ୍ତି, ବେପାର ହଉନଥିଲା।
ବ୍ୟାଗଟା ଦେନି, ପୁରେଇ ଦିଏ।
ନୂଆ ଲୋକ ଆସିକି ବର୍ତ୍ତମାନ ଦୋକାନରେ ପହଞ୍ଚି ଯାଇଛନ୍ତି। ଆଉ କିସ ନେବାର ଅଛି?
ନା, ଆଉ କିଛି ନାହିଁ।
ପଇସାଟା ଦେଇଦିଅ।
ହଁ, ପଇସା ଏଇ।
ପଇସା ଦଉଛନ୍ତି ଭାଇ ବୋଉ।
ମିଠା ପଇସା, କେବଳ ମିଠା ପଇସା ଦେଲେ, ପାନ ପଇସା ଦେଲେନି।
ପାନ ପଇସା କାହିଁ ଦିଆଯିବ?
ପାନ।
ଭାଇ, ମୋବାଇଲ ଆଣିନ ନା?
ନିଅ।
ଆଉ ମୁଁ ତ ଫୋନ କରିଥିଲି। 20
ଦେଖ, ତମ ସବୁ ଠିକ ଠାକ ଅଛି କି ନାହିଁ, କାହିଁକିନା ଭୁଲ ଭାଲ ଯଦି ହେଇଯିବ ପୁଣି ମତେ
ଦେଖିନି।
ନା, ଠିକ ଅଛି।
ଠିକ ଅଛି ନା? କେଇଠି ଯିବା?
ଆଉ ତମେ କହିଥାନ୍ତ ମେଡିସିନ ଟା ଆଣିଲନି।
ତମେ ସାଦା ପାନ ଖାଅ ନା କଡ଼ା ପାନ ଖାଅ?
ଚାବି କାଠଟା?
ଆଉ ପାନ ଖାଇ ମିଛ କଥା।
କାଇଁ ଚାବି କାଠି କାଇଁ?
ଖାଇନି, କେବେ ଖାଇନି।
କିଏ ରଖିଛ?
ଟ୍ରେନିଂରେ ଅଛ ନା କିସ? ମା ବର୍ତ୍ତମାନ ଟ୍ରେନିଂର
ନୂଆ ଦୋକାନ।
କିଏ ରେ ଟ୍ରେନିଂ? ତ ଟ୍ରେନିଂରେ ଅଛ ନା ଲିଜା? ଟ୍ରେନିଂରେ ଅଛନ୍ତି। ଯା ଯା, ଚା ପିଲ ନା? ମା ବର୍ତ୍ତମାନ ଟ୍ରେନିଂରେ ନେଉଛନ୍ତି। ଆଉ ଆମ କାଳୁ, ତମେ ଟିକେ ଭିତରେ ଗଲନି, ଟିକେ କ'ଣ ବିକିଥା।
ନା, ମୁଁ ଏଇଠି ବସିଥିଲି। ମା।
ଗୁନୁ ଉଠି ତ। ଓକେ, ଅନେଇଲେ।
ଚାହା ପିଇ ଦେଇଛି।
କିଏ ଚାହା ପିଇଛି?
ମୁଁ ବି ପିଇ ଦେଇଛି ଚାହା।
ହଁ, ମୁଁ ଚାହା କରିଛି।
ବଢିଆ ହେଇଛି ଚାହା। ମତେ ସବୁବେଳେ ଲିଜା କୁହେ, ମା ଟିକେ ଯାଉନ ଦୋକାନ ଆଡେ।
ଗୁନୁ।
ବୁଲି ଆଇବ, କେରମ କିସ ବିକୁଛନ୍ତି ଟିକେ ଦେଖି ଆଇବ ଦୋକାନଟା।
ହଁ।
ଚାହା ଟିକେ ଟେଷ୍ଟ କରିବ। ରାବିଡ଼ି ତ ଚାହା ପୁରା, ତ ଚାହାଟା ପୁରା ରାବିଡ଼ି ହେଇଛି।
ହଁ, ଓକେ, ଯିବା ତାହେଲେ ହବ ଆଉ।
ରଖିଲି ନା ଔଷଧଟା ଦେ।
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ଲାଗିବ? କଫି, ଟି, ଚାହା? ଆଉ
ତାକୁ ଟିକେ ତ ଚାହା ଦେଲୁନି, ମାନେ ଖାଇତେ ସେ ଚାଖିଥାନ୍ତା କେମିତି ଲାଗୁଛି ତୋ ଚାହା।
ହଁ, ଲିଜା, ଚାଖିଥାନ୍ତୁ।
ଚାଖିଥାନ୍ତା।
ସତ କହ।
ହଁ, ତାକୁ ଯୋଉ ଦଉନି।
ସଫଲ ଗୋଟେ ନା।
ସଫଳ ଖାଇବନି, ଚାହାଟା କେରେ କରୁଛୁ ସେ।
ତ ଓକେ, ବର୍ତ୍ତମାନ ଲିଜା ଟିକେ ପିଇକି ଦେଖିବେ ଚାହାଟା କେମିତି ରହୁଛି। ଜଷ୍ଟ ହାଲକା ଦିଆହବ।
ହଁ, ସେଟାରେ ପିଇ ପାରିବନି ସେ, ଆର ଗ୍ଲାସରୁ ଦେ, ଫୁଙ୍କି ଫୁଙ୍କି ପିଇଦବ।
ତ ବର୍ତ୍ତମାନ ଲିଜା ଟିକେ ଦେଖିବେ, ବେଶୀ ଦେମିନି ତାଙ୍କୁ। ଲିଜା ବର୍ତ୍ତମାନ ଦେଖିବେ କେମିତି। ଲିଜା, ତମ ନେଇ କଫି ଚାହା ନା କଫି?
ଟିକେ ସେ ଟେଷ୍ଟ କରିବ କେମିତି ଲାଗୁଛି।
ଟେଷ୍ଟ କରୁଛନ୍ତି କେମିତି ଲାଗୁଛି।
ସେ ମତେ କହୁଥିଲା, କହିଲା
ଟିକେ ଆଉଥରେ ପିଅ।
କରୁଛନ୍ତି ଖାଲି ଟିକେ।
ଇସ୍ ଏସ୍।
ଫୁଙ୍କିକି ଜଲ୍ଦି ପିଇ, ବସ ଆଇବ।
କେମିତି କହୁଛି ରାବିଡ଼ି। ଲିଜା ଆସିଛନ୍ତି, ଦେଖୁଛନ୍ତି ନୂଆ ଇଏ ଲୋକଟା କିଏ ସେମାନେ।
କିଛି ଦିନ ପରେ ମୋର ଯିବ ସେଇଠି।
ହଁ, ଏଠି ବସିବ ନାହିଁ।
ହଁ, ମୁଁ ବସିବି ଆଉ।
ରେକୁଆ।
ହେଲେ ସିନା ଟାଇମ୍ ହଉନି, ଖାଇଦେବି ଟାଇମ୍ ହଉନି, ପଳେଇ
ବର୍ତ୍ତମାନ ବସ୍ ପାଇଁ ସମସ୍ତଙ୍କର ଅପେକ୍ଷା।
ଖେଳ ତ ମାତିଛି, ଖେଳ ଭାଇ ମୁଟେ ଟୋଟାଲ ଦୋକାନ ବସିବ।
ସିଏ ବସିବନି।
ଟୋଟାଲ ବସୁ ନାହିଁ, ତେଣୁକରି ଆଉ ସେ କରିଦେଇଛି ଯେତେବେଳେ ଆଉ ବନ୍ଦ ରହିବ ଦୋକାନ। ମୁଁ ବି କିସ କରିବି, ରଞ୍ଜମା କହୁଲା କିସ।
ବର୍ତ୍ତମାନ ବସ୍ ଆସିକି ପହଞ୍ଚି ଯାଇଛି। ଆଉ କାଇଁ ଲୋ ବସ୍ ଦେଖା ହଉନି? ହେଁ, ବାସ୍ ଜାଳିଦେଲା। ଆଉ ବସ୍ ବର୍ତ୍ତମାନ ସେଠି ଆସିକି ପହଞ୍ଚିଗଲାଣି। ଏମାନେ ବର୍ତ୍ତମାନ ଠିଆ ହେଇଛନ୍ତି। ଆଉ
ଏସବୁ ଆମ୍ବୁଡ଼ିଆ ଯିବେ କି?
ହଁ, ସବୁ ଆମ୍ବୁଡ଼ିଆ ଅଛି।
ହଁ।
ହଁ, ଏଇଟା ଆମ୍ବୁଡ଼ିଆ ଲୋକ, ଏଇଟା ଏଠି ରହିବା ଦରକାର ନାହିଁ। ଏଇ ଆଉ ଆସିବନି କେହି, ଆମ୍ବୁଡ଼ିଆ ଲୋକ ଏଠି ଆସିବା ଦରକାର ନାହିଁ। ହଁ, ଏଟା ଇଏଟା ଆମର ରିଜର୍ଭ ବସଟା।
ରାତି ହେଇଯିବ।
ରିଜର୍ଭ ବସଟାକୁ ଜାଣି ପାରୁନାହାନ୍ତି କି? କେନ୍ଦ୍ର ଯିବ ଅନେଇଲ।
ରିଜର୍ଭ କରିକି ପଳେଇବା ଅଟୋର।
ସନ୍ଧ୍ୟା 6ଟା ପାଖାପାଖି ହେଇଯାଇଛି। ବର୍ତ୍ତମାନ ବସ୍ ଆସିକି ପହଞ୍ଚିଗଲାଣି। କିଏ ଅଛି? ବର୍ତ୍ତମାନ ବସ୍ ଆସିକି ପହଞ୍ଚିଯାଇଛି। ବାଏ ବାଏ ଲିଜା, ବାଏ। ବର୍ତ୍ତମାନ ଚଢ଼ିବା। ଲିଜା, ବାଏ। ଓକେ, ବର୍ତ୍ତମାନ ସେମାନେ ଚାଲିଲେ ଚାଲିଲେ ବର୍ତ୍ତମାନ ଆମ୍ବଡ଼ିଆ। ବର୍ତ୍ତମାନ ସେମାନେ ସବୁ ପଳେଇଛନ୍ତି ବସ୍ର, ଆଉ ମୋତେ କହୁଥିଲେ ସେ ଯିବା ପାଇଁ ଘରକୁ। ବର୍ତ୍ତମାନ ଫୋନ୍ ଫାନ୍ କରିଥିଲେ। ଆଉ ଦେଖିବା, ମୁଁ ଯଦି ହେବ ରାତି ସେଇ 8ଟା ଖଣ୍ଡେ ବେଳେ ମୁଁ ଯିବି ଆଉ ଯାଇ ଟିକେ ବୁଲାବୁଲି କରିକି ଆସିବା। ଆଉ ଆପଣମାନେ ନେକ୍ସଟ ଭ୍ଲଗ୍ ମାଧ୍ୟମରେ ସେଇଟା ଦେଖିବେ। ଆଉ ତ ବର୍ତ୍ତମାନ ସମୟ ବସ୍ ଟିକେ ଆଜି ଲେଟ୍ରେ ଅଛି। 5ଟା 5:30 ବେଳେ ବସ୍ ପହଞ୍ଚିବା କଥା, ଆଉ ବର୍ତ୍ତମାନ ସମୟ ଆସିକି ହେଲାଣି 6ଟା। ସେ ଭାବିଥିଲେ ଯେ ସନ୍ଧ୍ୟାବେଳେ ଯାଇ ପହଞ୍ଚିବେ ବୋଲି। ଓକେ, ଇଏ ଏତେ ଅମ୍ବିଳି ଚନ୍ଦନ ବିକି କହୁଛୁ ଟିକେ ଚାହାଟା ବହଳିଆ ହେଇଯାଇଛି। ଚନ୍ଦନ, ଚାହା କେମିତି ଲାଗୁଛୁ?
ପୁରା ନାଙ୍ଗା।
ହଁ।
ତ ପିଏନି, ସତ କହିଦେଲେ କି ମିଛ କହିଦେଲେ କିଛି ଯାଏ ଆସେ ନାହିଁ।
ହଁ, ଆଚ୍ଛା। ବିକି ବର୍ତ୍ତମାନ ଡ୍ୟୁଟିରୁ ଆସିକି ବର୍ତ୍ତମାନ ପହଞ୍ଚିଯାଇଛି ଆଉ ବର୍ତ୍ତମାନ ଚାହା ପିଇବାରେ ବ୍ୟସ୍ତ। ସମସ୍ତ ପିଟି ପୁଟା ଦଉଛୁ ହଉଛୁ କେଇଠି ଗଲା ପିକନିକର। ହଁ, ସିଏ ତ ମେନ୍। ମାସ୍କଟା ଖୋଲ ଭାଇ, ମାସ୍କଟା ଖୋଲ, ସମସ୍ତେ କମେଣ୍ଟ କରିବେ ଭାଇ।
କୁଆଡ଼େ ଦଉଛନ୍ତି? ଏ ପିଠି ଦଉଛନ୍ତି ଗୋଟେ ଟୋକାକୁ ଏକା ମିଶି।
ହଁ, ସମ୍ବିତି ବାବୁ ଆସ।
ଝିଅମାନଙ୍କୁ କୁଆଡ଼େ ଦଉଛନ୍ତି, ତମେ ଆଗରେ ଯାଅ, ତାପରେ ଏକା।
ଆଜ୍ଞା, କେ ନିମିକିଟା ତମେ କହୁଛ?
ଆଉ କହିଲା ଝିଅ ଛୁଆ ପଠେଇଲା।
ଏଇ ଯୋଉ ଏଇଟା ଖାଇଥିଲ ଦିନର ଖୋଲ।
ତାକୁ ପିଟିବ ତାପରେ।
ଏଇ ଚକୋଲେଟ୍ ଗୁଡ଼ା କେତେ ଟଙ୍କା ନା? 5 ଟଙ୍କା। ମୁଁ ତାକୁ 2 ଟଙ୍କିଆ କହିକି ସବୁ ଛୁଆଙ୍କୁ ବିକି ଦେଇଛି। ହଁ ବେ, 2 ଟଙ୍କା ପଚାରୁନୁ ବିକିକି ଛୁଆ। ହଁ ନା, 2 ଟଙ୍କା ଲେଖା ଦେଇକି ସ୍କୁଲ ଛୁଆ ବହି ନେଇଛନ୍ତି। ଏଇଟା କିଛି ଜଣା ପଡ଼ିଲାନି ପରା, 2 ଟଙ୍କା ବୋଲି କହିକି ଆମେ ବିକିଦେଲେ। ହୁଁ, ଭଲ ଲାଗୁନି ଅଦାଟା ପୁରା ଭଲ ଲାଗେ। ଗୁଣ୍ଡ ଶୁଖିଲା ଅଦା।
Hold me close till I get up. Time is barely on our side.